ହଁ, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ଗୁରୁଜୀ, ବହୁତ ଅଧିକ ସମସ୍ୟାରେ ଅଛି, ଫାଇନାନ୍ସିଆଲି ବହୁତ ଅଧିକ ସମସ୍ୟାରେ ଅଛି।
ଆଉ?
ଡେଥ୍ ରିସ୍କ ବହୁତ ଅଧିକ ବଢ଼ିଯାଇଛି। ଏବେ ସମ୍ଭାଳିଲା ଭଳି ସ୍ଥିତି ବି ନାହିଁ। ସମ୍ଭାଳିଲା ଭଳି ସ୍ଥିତି ନାହିଁ।
ହଁ, ଆଉ?
ଘରେ ସମସ୍ତେ ବହୁତ ଅସୁବିଧାରେ ରହୁଛନ୍ତି। ଏମିତି ଲାଗୁଛି କୌଣସି ବାଧା ଅଛି। ଅନେକ ଥର ମୁଁ ଆଉ ମୋ ଭଉଣୀ କଳା ଛାଇ ବି ଦେଖିଛୁ। ବାପାଙ୍କର ଗୋଟେ ବର୍ଷ ପୂର୍ବରୁ ଦେହାନ୍ତ ହୋଇଗଲା। ଆଉ ଏଥିପାଇଁ ମୁଁ ଏବେ ଜାଣିବାକୁ ଚାହୁଁଛି ଯେ ସେ କେମିତି ଅଛନ୍ତି, ତାଙ୍କୁ ଭଗବାନଙ୍କ ଚରଣରେ ସ୍ଥାନ ମିଳିଯାଇଥିବ ବୋଲି ମୁଁ ଭାବୁଛି।
ଦେଖନ୍ତୁ। କୁଲଦୀପ ବାବୁ, ଆପଣଙ୍କ ଭାଗ୍ୟରେ ଦାରିଦ୍ର୍ୟ ଲକ୍ଷ୍ମୀଙ୍କର ତାଙ୍କର ପ୍ରବଳ ଊର୍ଜା ଅଛି। କ'ଣ ଅଛି? ଆପଣଙ୍କ ଭାଗ୍ୟରେ ଦାରିଦ୍ର୍ୟ ଲକ୍ଷ୍ମୀଙ୍କର ପ୍ରବଳ ଊର୍ଜା ଅଛି, ତାହା ଫଳରେ ଆପଣଙ୍କୁ ସଫଳତା ମିଳିପାରୁନାହିଁ ତଥା ଆପଣଙ୍କର ବିବାହ ଯୋଗକୁ ମଧ୍ୟ ନଷ୍ଟ କରିଦିଆଯାଉଛି। ଆପଣଙ୍କ ଜୀବନର ଗୋଲ୍ଡେନ୍ ସମୟ, ଠିକ୍ ଅଛି, ଗୋଲ୍ଡେନ୍ ସମୟ ଚାଲିଛି, କିନ୍ତୁ କୌଣସି କାର୍ଯ୍ୟରେ ଆପଣ ସଫଳ ହୋଇପାରୁନାହାନ୍ତି। ସେ ସମୟ ସମାପ୍ତ ହେବାକୁ ଯାଉଛି, 2 ବର୍ଷ ବାକି ଅଛି। ଆପଣ ଧନ ପ୍ରାପ୍ତିର କାମନା ନେଇ ଆସିଛନ୍ତି ତଥା ଜୀବନରେ ଆପଣଙ୍କୁ ସଫଳତା ମିଳୁ ଏହି କାମନା ନେଇ ଆସିଛନ୍ତି। ତନ୍ତ୍ରଠାରୁ ମୁକ୍ତି ଚାହୁଁଛନ୍ତି। ଆପଣଙ୍କ ପିତାଙ୍କର ଅକାଳ ମୃତ୍ୟୁ ହୋଇଛି, ସେଥିପାଇଁ ପ୍ରେତ ଯୋନିରେ ଅଛନ୍ତି। ତନ୍ତ୍ର ଦ୍ୱାରା ତାଙ୍କର ମୃତ୍ୟୁ ହୋଇଛି। ଆପଣଙ୍କ ଗୃହରେ ଜଣେ କଳା ରଙ୍ଗର ଖବିଜ ଜଣେ ଅଛି, ଯାହାର ହାତ ଗୋଡ଼ ବହୁତ ବଡ଼ ବଡ଼, ନଖ ଅଛି ଏବଂ ବଡ଼ ବଡ଼ କେଶ ମଧ୍ୟ ଅଛି ତାଙ୍କର।